ମଙ୍ଗଳବାର ଦିନ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ଓ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଡକ୍ଟର୍ସ ଓ ଚାର୍ଟାର୍ଡ ଆକାଉଣ୍ଟ ଦିବସ ହୋଟେଲ ହଲିଡେ ରିସୋର୍ଟରେ ମହାସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଜଣ ଡକ୍ଟର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀ ଓ ଅନ୍ୟତମ ଅତିଥି ଇନରହ୍ୱିଲ୍ କ୍ଲବ 326 ଜିଲ୍ଲାର ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି ସୁବାସ କୁମାର ପଣ୍ଡା, ସମ୍ପାଦିକା ଝରଣା ନାୟକ, ଇନରହ୍ୱିଲ୍ କ୍ଲବର ସଭାପତି ଜ୍ୟୋତିର୍ମୟୀ ମହାନ୍ତି ଓ ସମ୍ପାଦିକା କଲ୍ୟାଣୀ ମଲ୍ଲିକ ଡକ୍ଟର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀ ଏବଂ ଇନରହ୍ୱିଲ୍ କ୍ଲବର ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀଙ୍କୁ ବହୁ ଆଡ଼ମ୍ବରରେ ପୁଷ୍ପମାଲ୍ୟ ଓ ବାଜା ବଜାଇ ସମସ୍ତ ରୋଟାରୀ ଓ ଇନରହ୍ୱିଲ୍ କ୍ଲବର ସଦସ୍ୟମାନେ ସ୍ୱାଗତ କରିଥିଲେ। ପ୍ରାନ୍ତପାଳ ଏହି ଦିବସର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ସଭାପତି ସୁବାସ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା ଏବଂ ଅନ୍ୟତମ ରୋଟାରିଆନ ପ୍ରଦୀପ କୁମାର ନାୟକ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ସୁବାସ କୁମାର ପରିଡ଼ାଙ୍କ ଲିଖିତ ପୁସ୍ତକ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ କ୍ଷେତ୍ରରାଜ ଶ୍ରୀ ଜଗନ୍ନାଥ ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରାନ୍ତପାଳ ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି, ରୋଟାରିଆନ ବିଭୁଦତ୍ତ ମିଶ୍ର, ସୁଷମା ମିଶ୍ର, ବନ୍ଦିତା ସାହୁ ଓ ରାଜକିଶୋର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଓ ଇନରହ୍ୱିଲ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ରୋଟାରିଆନ ରବିନାରାୟଣ ସାହୁ ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଟି କ୍ଲବର ମିଳିତ ସହଯୋଗରେ ନିକଟସ୍ଥ ଆଖଣ୍ଡଳମଣି ପାର୍କ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାନ୍ତପାଳ ମନୋଜ କୁମାର ତ୍ରିପାଠୀ, ଇନରହ୍ୱିଲ୍ କ୍ଲବର ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ, କ୍ଲବର ସଭାପତି, ସମ୍ପାଦିକା ତଥା ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ରୋଟାରିଆନ ଦେବଦତ୍ତ ଷଡ଼ଙ୍ଗୀ ଓ ନିରୁପମା ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା।
And Chartered Accountant, Namaskar. Today we are celebrating Doctors' Day. We express our heartfelt gratitude.
ବୁଲିକି ଦେ, ବୁଲିକି।
ଟିକେ ଫାଙ୍କା ଦିଅନ୍ତୁ। ଦିଦି, ଟିକେ ବୁଲି ଯାଆନ୍ତୁ। ହଁ, ଏମିତି, ହଁ, ବାସ୍।
ଦିଅ, ହଁ। ଟିକେ ମୁହଁ ତଳକୁ, ମୁହଁ, ହଁ।
Now our
ଆଜ୍ଞା।
Good morning. Jai Jagannath. Respected President.
Dr. Baren Patnaik.
Ready, one, two, three.
ପାଇଁ କାମ କରି ଆସୁଛନ୍ତି, ତାଙ୍କୁ ସମ୍ମାନିତ କରି ଆମ ବ୍ରାଣ୍ଡର ଆମେ ଚାହୁଁଛୁ ଯେ ଆମେ ଇନରହ୍ୱିଲ୍ କ'ଣ ସେମାନେ ଜାଣନ୍ତୁ, କ'ଣ କ'ଣ କାମ କରିଛନ୍ତି ଜାଣନ୍ତୁ, ତାଙ୍କର ଭିଜନ କ'ଣ ଅଛି ଜାଣନ୍ତୁ। ଯେମିତି ରୋଟରୀ ଗଭର୍ଣ୍ଣର ବର୍ତ୍ତମାନ ଆସି କହିଲେ, ତାଙ୍କ ଭିଜନ ଅଛି ଯେ I hospital.
ମୁଁ ରୋଟାରିଆନ ମନୋଜ କୁମାର ତ୍ରିପାଠୀ, ରୋଟାରୀ ପ୍ରାନ୍ତପାଳ, ଡିଷ୍ଟ୍ରିକ୍ଟ 3262। କ୍ଲବ ଶ୍ରୀଜଗନ୍ନାଥ ଧାମ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖ ଦିନ ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟ ଡେ ସେଲିବ୍ରେସନ୍ କରେ ଏବଂ ଆଜି 20 ଜଣ ଡାକ୍ତର ଏବଂ 2 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଡାକି ଏଠି ସମ୍ମାନିତ କରିଛି।
ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରୋଟାରୀ ସାରା ବିଶ୍ୱରେ 220 ଦେଶରେ ସମାଜ ସେବା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ମହିଳା ଶିଶୁ ବିକାଶ କ୍ଷେତ୍ରରେ କାମ କରେ। ତେଣୁ ଡାକ୍ତର ହେଉଛନ୍ତି ଆମମାନଙ୍କ ପାଇଁ ଅପରିହାର୍ଯ୍ୟ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରିଆସୁଅଛୁ।
Manoj Tripathi, District Governor, District 3262, Rotary District 3262।
Sir, ଆଜି
ଆଜି ହେଉଛି ରୋଟାରୀର ନୂତନ ବର୍ଷ। ଆଜିଠାରୁ ଆରମ୍ଭ, 1 ଜୁଲାଇରୁ 30 ଜୁନ 2026 ପର୍ଯ୍ୟନ୍ତ। ଆଜିର ଡେଟ୍ରେ ରୋଟାରୀ କ୍ଲବ୍ ଅଫ୍ ଶ୍ରୀଜଗନ୍ନାଥ ଧାମ ଏଠାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ ସେଲିବ୍ରେସନ୍ କରୁଛି। କାର୍ଯ୍ୟକ୍ରମ ଆଗକୁ ଆମେ ରଖିଛୁ। ବିଶେଷ କରି ସ୍ୱାସ୍ଥ୍ୟ ସେବା, ମହିଳା ଶିଶୁ କଲ୍ୟାଣ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଗୁଡ଼ିଏ କାମ ରଖିଛୁ।
ଆକ୍ଚୁଆଲି ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ମୁଁ ଏ ବର୍ଷର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହେଇଛି। ଆମର ପୁରୀ ସହରରେ ପ୍ରଥମ ଇନରହ୍ୱିଲ୍ କ୍ଲବ୍ ଶ୍ରୀଜଗନ୍ନାଥ ଧାମ ତରଫରୁ ପ୍ରଥମ ଯେଉଁକି ସଦସ୍ୟା ମୁଁ ଡିଷ୍ଟ୍ରିକ୍ଟ ପାଇଁକା ବିବେଚିତ ହେଇକି କ୍ଲବକୁ ରିପ୍ରେଜେଣ୍ଟ କରୁଛି। ମୋ କ୍ଲବ୍ ହେଲା ଇନରହ୍ୱିଲ୍ କ୍ଲବ୍ ଶ୍ରୀଜଗନ୍ନାଥ ଧାମ ପୁରୀ। ଆମର ଇନରହ୍ୱିଲ୍ ଇୟର୍ 1 ଜୁଲାଇରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲେ। ଏଥିରେ ସମସ୍ତେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେକୌଣସି ବି ଇଲେକ୍ଟେଡ଼ ବଡି ହୁଅନ୍ତି, ତାଙ୍କର ପିରିୟଡ଼ 1 ଜୁଲାଇ ଟୁ ଜୁନ୍ 30 ପର୍ଯ୍ୟନ୍ତ ଥାଏ। ତ 1 ଜୁଲାଇରେ ପ୍ରଥମ ଦିନରେ ସମସ୍ତେ କ୍ଲବ୍ ମିଶିକି ଆଜି ବୃକ୍ଷରୋପଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଚାରିଆଡ଼େ 326 ଯେଉଁ ଅଛି, ଓଡ଼ିଶା, ଛତିଶଗଡ଼ and eastern part of the Madhya Pradesh। ତ ସମସ୍ତେ ଆଜି ଡକ୍ଟର୍ସ ଡେ ସେଲିବ୍ରେସନ୍ କରୁଛନ୍ତି, ଆଜି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି ଆଉ ସମସ୍ତେ ବୃକ୍ଷରୋପଣ କରିବାକୁ ଚାହୁଁଛନ୍ତି। ତ ବୃକ୍ଷ ହିଁ ହେଉଛି ଆମର ମେନ୍ ଜୀବନ ରହିଛି। ତେଣୁ ତାକୁ କେମିତି ବଞ୍ଚେଇବା, ତାଙ୍କର କେମିତି ଏନଭାରମେଣ୍ଟକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ ଇନରହ୍ୱିଲ୍ କ୍ଲବ୍ ତରଫରୁ ଏଇଟା ଗୋଟେ ପ୍ରଚେଷ୍ଟା ଚାଲିଛି। ଆଉ ସମସ୍ତେ ମିଳିମିଶି ଆମେ ଉଦ୍ୟମ କରିଛୁ ଯେ ହଜାର ହଜାର ଗଛ ଲଗେଇକିରି ଲୋକମାନଙ୍କର ପାଇଁକା ଟିକେ ସଚେତନ ଲୋକଙ୍କୁ କରାଇବୁ ଆଉ ଏନଭାରମେଣ୍ଟକୁ କେମିତିକା ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ ପ୍ରଚେଷ୍ଟା ଚଳାଇଛନ୍ତି।
ମୁଁ ରୋଟାରୀ କ୍ଲବ୍ ଅଫ୍ ଶ୍ରୀ ଜଗନ୍ନାଥ ଧାମର ପ୍ରେସିଡେଣ୍ଟ। ଆଜି ଆମର ଏଠି ପ୍ଲାଣ୍ଟେସନ୍ ଡେ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଡକ୍ଟର୍ସ ଡେ ମନା ହୁଏ। ପୃଥିବୀର ଭଲ ପାଇଁକି ଆଜି ଆମେ କିଛି ଗଛ ଲଗେଇଲୁ। ଆଉ ଆମର ଲେଡ଼ିଜ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି, ଇନର ହ୍ୱିଲ୍ ଗ୍ରୁପ୍, ସେମାନେ ବି ଆମ ସାଥିରେ ସହଯୋଗ କରିକିରି ଏ କାର୍ଯ୍ୟକ୍ରମକୁ ସଫଳ କଲେ। ଧନ୍ୟବାଦ। କ୍ଲବ୍ ଲକ୍ଷ୍ୟ ରଖିଛି ଆମର ହେଉଛି ସର୍ଭିସ୍ ଅବଭ୍ ସେଲ୍ଫ। ଆମେ କମ୍ୟୁନିଟି ସର୍ଭିସ୍ ବହୁତ ଡେଭଲପ୍ କରୁ, ଦଉ ବି ଲୋକଙ୍କୁ। ଆଉ କ୍ଲବ୍ର ବହୁତ ଅନ୍ୟ କାର୍ଯ୍ୟକ୍ରମ ବି ଅଛି ଆଗାମୀ ଦିନରେ, ଯେଉଁଥିରେ କି eye camp, health checkup camp massive ଆକାରରେ ଆମେ କରିବାକୁ ଯାଉଛୁ। ଆଉ ଆମେ ଝିଅମାନଙ୍କର ସର୍ଭାଇକାଲ କ୍ୟାନ୍ସର ପାଇଁକି ବି ଚିନ୍ତିତ ଅଛୁ, ତାଙ୍କୁ କେମିତି ଭ୍ୟାକ୍ସିନ୍ ଦିଆଯିବ। ଆଉ ଆମର ରୋଡ଼ ସେଫ୍ଟି ୱିକ୍ ପାଇଁକି ଆମେ ସବୁ ଡ୍ରାଇଭରମାନଙ୍କର ହେଲ୍ଥ ସ୍କ୍ରିନିଂ ଆଉ I screening କରିବାକୁ ଯାଉଛୁ ଆଉ ତାଙ୍କୁ ଚଷମା ଦେବା ପାଇଁ ବି ଯାଉଛୁ, ଯେଉଁ ସକାଶେ ଆମ ଆକ୍ସିଡେଣ୍ଟ କିଛିଟା କମ୍ ହେବ। ବହୁତ ଲୋକ ଅଛନ୍ତି ଡ୍ରାଇଭର ଯେଉଁମାନେ ଜାଣନ୍ତି ନା ଆଖି ଖରାପ। ଆମେ ତାଙ୍କୁ ନେଇକି ଟେଷ୍ଟ କରେଇକିରି ତାଙ୍କୁ ଚଷମା ଦେବୁ, ଯେଉଁଥିରେ କି ସେମାନଙ୍କ ଡ୍ରାଇଭିଂ କ୍ୱାଲିଟି ଡେଭଲପ୍ ହେବ, ପ୍ଲସ୍ ଆକ୍ସିଡେଣ୍ଟ ସୋସାଇଟିରେ କମିବ।
ସାର୍, ଆଜି କେତେ
ଆଜି ଆମେ ଚାରିଟି ଗଛ ଲଗେଇଛୁ। ଆଗାମୀ ଦିନରେ ଆମେ 100ରୁ 200 ଖଣ୍ଡେ ଗଛ ଆମେ ଜାଗା ଖୋଜିକି ଲଗେଇବୁ।